ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି କୋବି ଫସଲରେ। ଏବେ ତ ବହୁତ ଚାଷୀ ଭାଇମାନେ କୋବି ଫସଲ କଲେଣି ଆଉ 95% ସରିଗଲାଣି, ଫିର୍ ବି ଏବେ ନୂଆ ଗଛ ଲାଗୁଛି ଯାହା ଆପଣ ଖରାଦିନିଆ କୋବି ପାଇଁ। ଆଉ ଖରାଦିନିଆ କୋବି ମାନେ ତ ଭମା ନିଶ୍ଚୟ। ଆଉ ଭମା ଅଛି ମାନେ ତାକୁ ମାରିବା ପାଇଁ ବହୁତ ଚାଷୀମାନେ ବହୁତ ଟାଇପ୍ର ମେଡ଼ିସିନ ବ୍ୟବହାର କରୁଛନ୍ତି, କିନ୍ତୁ ସେଥିରେ କଣ୍ଟ୍ରୋଲ ହେଉଛି ବା ହେଉନାହିଁ ଠିକ୍ ନାହିଁ। କିନ୍ତୁ ମୁଁ ବିଗତ ବର୍ଷ ଆମେ ଯେଉଁ ମେଡ଼ିସିନ ଦେଇଥିଲୁ ଭମାରେ, ଆଉ ବହୁତ ଭଲ ରିଜଲ୍ଟ ଆସିଥିଲା। ଏ ବର୍ଷ ବି ଆମେ ଦେଇଛୁ ବା ଏବେ ଯେଉଁ ଶୀତ ସିଜନ୍ ଯେଉଁ କୋବି ଚାଲିଛି, ସେଥିରେ ଯେଉଁ ଭମା ପାଇଁ ମୁଁ ମେଡ଼ିସିନ ଦେଇଥିଲୁ, ବହୁତ ଭଲ ରିଜଲ୍ଟ ଆସିଛି। ସେ ମେଡ଼ିସିନ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବି। ଆଉ କୋବି ଫସଲରେ ଯେତେବେଳେ ଆପଣ ଭମାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ତ ଆପଣଙ୍କ କୋବି ବାଡ଼ ମାନେ ଖରାପ, ମାନେ ବହୁତ ସାଂଘାତିକ ଖରାପ ହେଇଯାଏ, ବୁଝିଲେ ତ? ସେଥିପାଇଁ ମୁଁ ଆଜି ଆପଣଙ୍କୁ କହିବି ଆପଣ କେମିତି କୋବି ଫସଲରେ ଭମାକୁ କଣ୍ଟ୍ରୋଲ କରିବେ। ଭମା ହେଲା ମୁଣ୍ଡ ବଥାର କାରଣ। କୋବି ଫସଲ ମାନେ ଭମା ନିଶ୍ଚୟ। ସେଥିପାଇଁ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଆପଣ ଭମା ଲାଗିଲେ କ'ଣ ହୁଏ, ପତ୍ରରେ ଆପଣଙ୍କର ଝାଡ଼ା କରିଦିବେ। ଯିଏ ବି ପତ୍ର ସବୁ ଖାଇକି କଣା କଣା କରିଦିଅନ୍ତି ବା ଫୁଲକୋବି ଯେଉଁ ଫୁଲ ଉପରେ ଝାଡ଼ା କରିଦିଅନ୍ତି, ଯାହାଦ୍ୱାରା କି ମାର୍କେଟରେ ଫୁଲର ଚାହିଦା କମିଯାଏ। ଆଉ ଯେତେବେଳେ ଫୁଲରେ ଭମା ଅଧିକ ହେଉଛି, ତା ସୂତା ପୋକ ବି ଅଧିକ ହେଇଯିବ। ସୂତା ପୋକ କୋଉଠି ଲାଗିଯିବ? ପତ୍ର ପଛରେ। ତ ପୋକ ସୂତା ଯଦି ଭମାକୁ ମାରିବାର ଅଛି ହେଲେ ତ ଆପଣ ସୂତା ପୋକକୁ ମାରିବାକୁ ନିଶ୍ଚୟ। କିନ୍ତୁ ମୁଁ ଆଜି ଆପଣଙ୍କୁ ଖାଲି କହିବି ଭମା ମାରିବା ପାଇଁ। ତ ସୂତା ପୋକ ମାରିବା ପାଇଁ ତ ମୁଁ ଆଗରୁ ପୂର୍ବରୁ ଭିଡ଼ିଓ କରିଛି, ଆପଣ ସେ ଭିଡ଼ିଓ ମଧ୍ୟ ଦେଖିପାରନ୍ତି। ତ ଆଜି ଆମେ ଭମାକୁ କେମିତି କଣ୍ଟ୍ରୋଲ କରିବା ତାହା କହିବି। କିନ୍ତୁ ଏତିକି ଜାଣିଥାନ୍ତେ, ଯଦି ଭମାର ମୁଖ୍ୟ ମୂଳ ସୂତ୍ର ହେଲା ଆପଣଙ୍କର ସୂତା ପୋକ। ସୂତା ପୋକ ଯେତେବେଳେ ପତ୍ରର ପଛ ସାଇଡ଼୍ ଦେଖିଥିବେ ଗୋଟେ ଘରା ଟାଇପ୍ ରହିକି ଭିତରେ ଥାଉଛି, ଯେତେବେଳେ ସେ ଘରା ଫାଟିକି ବାହାରକୁ ଆସୁଛି, ସେତେବେଳେ ସେ ପୋକ ଭମାରେ ପରିଣତ ହେଉଛି। ସେଥିପାଇଁ ଯେତେବେଳେ ଆପଣ ସୂତା ପୋକ ମାରୁଛନ୍ତି ତ ମେଡ଼ିସିନ ପକାଉଛନ୍ତି, ତ ଦୟାକରି ଆପଣଙ୍କର ନୋଜଲକୁ ଏଙ୍ଗେଲ କରି ମାରନ୍ତୁ। ଆପଣ ସିଧା ଖାଲି ବହୁତ ଚାଷୀ ଭାଇମାନେ ଖାଲି ଫୁଲରେ ପକାଉଛନ୍ତି। ଫୁଲରେ ପକାଇବା ଅପେକ୍ଷା କ'ଣ, ଫୁଲରେ ତ ସେଇ ସମୟରେ ପୋକ ଲାଗିବନି, କିନ୍ତୁ ପତ୍ରରେ ପଛର ପଛ ଥିବା ପୋକଟା ପୁଣି ସେ ଭମା ହେଇକି ସେ ପଛରେ ଲାଗିବ। ସେଥିପାଇଁ ଦୟାକରି ଆପଣ ଯେତେବେଳେ ମେଡ଼ିସିନ ପକାଉଛନ୍ତି ଏଙ୍ଗେଲ କରି ମାରନ୍ତୁ, ଯାହାଦ୍ୱାରା କି ପତ୍ର ପଛ ସାଇଡ଼୍ ମାରିବ, ଆଗରେ ପଡ଼ିବ। ଆପଣ ଏଙ୍ଗେଲରେ 45 ଡିଗ୍ରୀ ଏଙ୍ଗେଲରେ ମାରନ୍ତୁ, ଯାହାଦ୍ୱାରା କି ଆପଣ ପତ୍ର ପଛ ସାଇଡ଼୍ ମାରିବ। ଯଦି ସେମିତି ନ ମାରୁଛନ୍ତି ତ ଆପଣଙ୍କର ଟାଙ୍କିକୁ ନୋଜଲକୁ ତଳ ମୁହାଁ କରି ମାରନ୍ତୁ, ଯାହାଦ୍ୱାରା କି ପତ୍ର ପଛ ସାଇଡ଼୍ ମାରିକି ଉପରେ ବି ମାରନ୍ତୁ। ଦେଖିବେ ବହୁତ ଶୀଘ୍ର ଆପଣଙ୍କର ମେଡ଼ିସିନ କାମ କରିବ ଆଉ ବହୁତ ଶୀଘ୍ର କଣ୍ଟ୍ରୋଲ ହେବ ସୂତା ପୋକ। ତ ସୂତା ପୋକ କଣ୍ଟ୍ରୋଲ ହେଲେ ଆପଣଙ୍କର ଭମା କଣ୍ଟ୍ରୋଲ ହେବ। ଭମାକୁ କେମିତି କଣ୍ଟ୍ରୋଲ ହେବ ଯଦି ସୂତା ପୋକ କଣ୍ଟ୍ରୋଲ କରୁନାହାନ୍ତି? ତ ତା ପାଇଁ ଆଜି ବହୁତ ଭଲ ମେଡ଼ିସିନ କହିବି। ପ୍ରଥମ ମେଡ଼ିସିନ ଆଇଲା ଆପଣଙ୍କର ଟେକ୍ ହତିଆର। ଟେକ୍ ହତିଆର ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 30 ml। ତା ସହିତ ଆପଣ ଏଜେଣ୍ଟ ଦେଇ ଦିଅନ୍ତୁ, ଟେକ୍ ଏଜେଣ୍ଟ ଦିଅନ୍ତୁ। ଯଦି ଏଜେଣ୍ଟ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ ଆପଣ 30 ml ତାକୁ ମିକ୍ସ କରି ଆପଣ ସ୍ପ୍ରେ କରନ୍ତୁ। 7 ଦିନକୁ 7 ଦିନ ଦୁଇଥର ସ୍ପ୍ରେ କରନ୍ତୁ, ଦେଖିବେ 90% ଆପଣ ଭମା କମିଯିବ। ଏଇଟା ଖାଲି କହୁନି ଭାଇ, ଏଇଟା ପ୍ରମାଣ ହେଇକି ଆସିଛି, ସେଥିପାଇଁ ଆଜି ଆପଣଙ୍କୁ କହୁଛି ମୁଁ। ଆପଣ ମଧ୍ୟ ବ୍ୟବହାର କରନ୍ତୁ ଟେକ୍ ଏଜେଣ୍ଟ ଆଉ ଟେକ୍ ହତିଆର, ବହୁତ ଭଲ ସାଂଘାତିକ ରିଜଲ୍ଟ, ତାହାକୁ ବି କଣ୍ଟ୍ରୋଲ କରିପାରିବେ ଭମାକୁ। ସେକେଣ୍ଡ ଅପସନ୍ ଆସିଲା ଆପଣଙ୍କର ଲେନ୍ସର ଗୋଲ୍ଡ। ଇଏ ଆପଣଙ୍କର ଲେନ୍ସର ଗୋଲ୍ଡ ଆସିଲା। ଏ କେଉଁ କମ୍ପାନୀର ଆସୁଛି ଲେନ୍ସର ଗୋଲ୍ଡ? ଯେ ଆପଣ UPL କମ୍ପାନୀର ଅଛି। ପ୍ରତି 15 ଲିଟର ପାଣି 30 ଗ୍ରାମ, ତା ସହିତ ଟେକ୍ ହତିଆର। ଟେକ୍ ହତିଆର ପ୍ରତି 15 ଲିଟର ପାଣି 30 ଗ୍ରାମ, 30 ml। ତା ସହିତ ଆପଣ ଲେନ୍ସର ଗୋଲ୍ଡ ପ୍ରତି 15 ଲିଟର ପାଣିରେ ଆପଣଙ୍କର 30 ଗ୍ରାମ ମିକ୍ସ କରି ମାରନ୍ତୁ। ଦେଖିବେ ବହୁତ ଶୀଘ୍ର ଆପଣଙ୍କର ଯେତେ ବି ଜୱାର ଥିଲେ ବି କଣ୍ଟ୍ରୋଲ ହେବ ଆଉ ଆପଣଙ୍କର ଭମାକୁ ବି କଣ୍ଟ୍ରୋଲ କରିବ। ସାଂଘାତିକ ରିଜଲ୍ଟ। ଆଉ ଏହା ପ୍ରମାଣ ହେଇକି ଆସିଛି ବା ଆମେ ଦେଖିଛୁ ଫିଲ୍ଡରେ, ସେଥିପାଇଁ ଆଜି ମୁଁ ଆପଣଙ୍କୁ କହିଲି। ଆଜିକାଲି କମ୍ବାଇନ୍ କରିକି ମାରିଲେ ହିଁ, କାରଣ ଆମର ଯେତିକି ମାତ୍ରାରେ ପେଷ୍ଟିସାଇଡ଼୍ ୟୁଜ୍ ହେଉଛି, ଆମର ଯେତେବେଳେ ଆପଣଙ୍କର ହେଭି ଡୋଜ୍ ଦେଉଛି, ସେଥିରେ ଯେଉଁ ପୋକ ବା ଯେଉଁ ଭମା ମଲାଣି, ତାର ରେଜିଷ୍ଟାନ୍ସ ପାୱାର ବଢ଼ିଯାଉଛି। ସେଥିପାଇଁ ତାକୁ ଟିକେ ହାଇ ଡୋଜ୍ କରିକି ଦେବେ, ତାପରେ ଯାଇ ସେ କାମ କରିବ। ଆପଣ ଟେକ୍ ହତିଆର ସହିତ ଲେନ୍ସର ଗୋଲ୍ଡ ଦେଇପାରିବେ, ନଚେତ୍ ଟେକ୍ ହତିଆର ସହିତ ଟେକ୍ ଏଜେଣ୍ଟ ଦିଅନ୍ତୁ। ଏ ଦୁଇଟା କମ୍ପୋଜିସନ୍ ଦେଖନ୍ତୁ ଗୋଟେ ଥର ଟ୍ରାଏଲ୍ କରିକି। କିନ୍ତୁ ହଁ ଭାଇ, ଦୁଇଥର ପ୍ରୟୋଗ କରିବେ, 7 ଦିନ 7 ଦିନ ଦୁଇଥର ପ୍ରୟୋଗ କରିବେ, ଦେଖିବେ ବହୁତ ସାଂଘାତିକ ରିଜଲ୍ଟ ଆସୁଛି। ରିଜଲ୍ଟ କେମିତି ଆସିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।